ବଡ଼ ଖବର ଏବଂ ଖୁସି ଖବର, ଟୋକିଓ ପାରାଅଲିମ୍ପିକ୍ସରେ ଓଡ଼ିଆ ପୁଅଙ୍କ କମାଲ। ସ୍ୱର୍ଣ୍ଣ ଆଣିଛନ୍ତି ଓଡ଼ିଶାର ପ୍ରମୋଦ ଭଗତ। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗରେ ଫାଇନାଲରେ ବିଜୟୀ ହୋଇଛନ୍ତି ପ୍ରମୋଦ। ଗ୍ରେଟ୍ ବ୍ରିଟେନର ଡାନିଏଲ ବେଥେଲକୁ ପରାସ୍ତ କରିଛନ୍ତି ଏବଂ ଦେଶ ସହ ରାଜ୍ୟ ପାଇଁ ଗର୍ବ ଆଣିଦେଇଛନ୍ତି ପ୍ରମୋଦ ଭଗତ। ଏହା ପୂର୍ବରୁ ସେମିଫାଇନାଲରେ ଜାପାନର ଫୁଜିହାରାଙ୍କୁ 21-11, 21-16 ସେଟ୍ରେ ପରାସ୍ତ କରିଥିଲେ। ବରଗଡ଼ ଅତାବିରା ଅଞ୍ଚଳରେ ପ୍ରମୋଦ ଭଗତଙ୍କ ଘର। ପ୍ରମୋଦ EAICରେ କାମ କରୁଛନ୍ତି। ଫାଇନାଲରେ ଗ୍ରେଟ୍ ବ୍ରିଟେନର ଡାନିଏଲ ବେଥେଲକୁ ପରାସ୍ତ କରିଛନ୍ତି ପ୍ରମୋଦ ଏବଂ ଦେଶ ସହ ରାଜ୍ୟ ପାଇଁ ଗର୍ବ ଆଣିଦେଇଛନ୍ତି ପ୍ରମୋଦ ଭଗତ। ସ୍ୱର୍ଣ୍ଣ ଆଣିଛନ୍ତି ପ୍ରମୋଦ ଭଗତ ଟୋକିଓ ପାରାଅଲିମ୍ପିକ୍ସରେ। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗରେ ଫାଇନାଲରେ ବିଜୟୀ ହୋଇଛନ୍ତି ପ୍ରମୋଦ।
ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଆମକୁ ସହଯୋଗ କରୁଛନ୍ତି, ରାଜ୍ୟ ସରକାର ସମସ୍ତେ ଭାଗିଦାର ଏଥିରେ। ଆଉ ସବୁଠୁ ବଡ଼ ହେଉଛି କ୍ରେଡିଟ୍ ଯିବ ପ୍ରମୋଦ ଭଗତରୁ, କାହିଁକି ସେ ଯୋଉ ଜିନିଷ କରିକି ଦେଖାଇ ଦେଇଛନ୍ତି ଯେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ, ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ।
କେତେ ଖୁସି ଲାଗୁଛି ଏ ମୁହୂର୍ତ୍ତଟା କେମିତି ଲାଗିଲା?
ମୁଁ ୟାକୁ ଭାଷାରେ ପ୍ରକାଶ କରିପାରୁନି।
ସମୟ ଦିଅନ୍ତୁ, ଆମକୁ ଟିକେ ସମୟ ଦିଅନ୍ତୁ।
କଣ କହିବେ?
ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଏତେ ହାପି, ଏତେ ଖୁସି, ଆମେ ବ୍ୟକ୍ତ କରିପାରୁଛେ। ସମୟ ଦିଅନ୍ତୁ। Let us celebrate India, India, India!
କଣ କହିବେ, ଆଜି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଛନ୍ତି?
ମୁଁ ବହୁତ ଖୁସି। ଆକ୍ଚୁଆଲି ୟାଠୁ ବଳି ବଡ଼ ଐତିହାସିକ ଜିନିଷ ମୋ ପାଖରେ ଆଉ କିଛି ନାହିଁ, କହିବାକୁ ଭାଷା ବି ନାହିଁ, କିଛି ବି ନାହିଁ। ସବୁ ଜିନିଷ ପାଇଗଲି। ଅଲିମ୍ପିକ ମେଡାଲ ରାଜ୍ୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ରାଜ୍ୟ ସରକାର ଆପଣଙ୍କୁ ଆୱାର୍ଡ ସମ୍ମାନ କରିଥିଲେ, ପୂର୍ବରୁ ମଧ୍ୟ ପ୍ରମୋଦ ଭଗତ ପାଇ
ଆଜି ପ୍ରମୋଦଙ୍କ ଭଳିଆ ଗୋଟେ ଷ୍ଟୁଡେଣ୍ଟ ପାଇଁ ଆଜି ନିଜେ ଗର୍ବିତ।
ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବେ, ଆପଣ ଦେଖେଇ ଦେଇଛନ୍ତି ଆଉ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ହାତରୁ।
ତା ଭଳିଆ ଖେଳାଳି ସୃଷ୍ଟି କରିବା ମୁଁ ବି ଧନ୍ୟ, ତା ପାଇଁ ମୁଁ ବି ଧନ୍ୟ। ମୋର ସବୁ ଜିନିଷ ପୂରଣ ହେଇଗଲା। ୱାର୍ଲଡ ଚାମ୍ପିଅନସିପ୍, ଏସିଆନ ଗେମ୍ସ, ଆପଣଙ୍କର ଅଲିମ୍ପିକ ମେଡାଲ, ପୁଣି ଗୋଲ୍ଡ, ଏହାଠୁ ବଡ଼ ଜିନିଷ କଣ ଆମ ପାଇଁ ଥାଇପାରେ?
ତ ଶୁଣନ୍ତୁ,
ଅଲିମ୍ପିକ ଯାଇଥିଲେ,
ଅଛନ୍ତି, ଶେଖର ଭଗତ, କଣ କହିବେ?
ମୁଁ ବହୁତ ଖୁସି, ଭାଇ ଗୋଲ୍ଡ ଆଣିଲା, ମୋ ଦେଶବାସୀ ବହୁତ ଖୁସି, ମୋ ଗାଁବାସୀ ବହୁତ ଖୁସି। ମୋ ମା ବାପା ବି ଚାହିଁଥିଲେ ଗୋଲ୍ଡ ଆଣିବା ପାଇଁ, ଗୋଲ୍ଡ ଆଣିଲେ ଭାଇ ଅଲିମ୍ପିକରେ ଗୋଲ୍ଡ ଆଣିଲେ, ମୁଁ ବହୁତ ଖୁସ। ମୋର ସାର୍ SP Das ବି ସାର୍ ଖୁସ ବହୁତ। ଆମ ଓଡିଶାର ଗର୍ବ, ଇଣ୍ଡିଆର ଗର୍ବ, ପ୍ରମୋଦ ଭଗତ ଗୋଲ୍ଡ ଆଣିଲେ।
ଆପଣ କଣ ଆଶା ଥିଲା?
ଏଇ ଯୋଉ ସାର୍, ଯେତେବେଳେ ସେକେଣ୍ଡ ସେଟ୍ ପ୍ରମୋଦ
ଗୋଲ୍ଡ ଆଣିବା ପାଇଁ ଆଶା ଥିଲା ମୋର।
ବହୁତ ପଛରେ ଥିଲା, 11-4, 11-4ରେ ଥିଲା।
ମୁଁ ଜାଣିଥିଲି ତା ବଡି ଲଗା, ମୁଁ ତା ଖେଳ ବିଷୟରେ ଜାଣିଛି।
ମୋ ନାଁ ଶେଖର ଭଗତ।
ସେ ଜିନିଷଟା ହେଲା।
ଆମ ସହିତ ବର୍ତ୍ତମାନ ଅଛନ୍ତି ସିଧାସଳଖ ଭାବରେ କଥା ହେବା। ଶେଖର ମଧ୍ୟ ବହୁତ ମୁଁ ବହୁତ ଖୁସି ଅଛି।
ତେଣୁ ମୁଁ ଜାଣିଥିଲି ସେ ରିକୁପ୍ କରିବ, ଆଉ ମୁଁ ତାକୁ ମେସେଜ ଦେଇଥିଲି ଯେ
ପରିବାର ଲୋକ କେତେ ଖୁସି ଅଛନ୍ତି ଆପଣ ଏ ବୟାନରୁ ଜାଣିପାରୁଥିବେ, ଆପଣ ଏ କଥାରୁ ଜାଣିପାରୁଥିବେ। ଭାଇ ଏବଂ ବାପା ଯେଉଁ କଥା କହିଛନ୍ତି, ଯେଉଁ ଆଶା ଥିଲା ସେ ଆଶାକୁ ପୂରଣ କରି ଦେଖାଇଛନ୍ତି ଓଡ଼ିଶାର ପ୍ରମୋଦ ଭଗତ। ଟୋକିଓ ପାରାଅଲିମ୍ପିକ୍ସରେ ଓଡ଼ିଆ ପୁଅଙ୍କର ଏଇ କମାଲର ଏଇ ଚିତ୍ର, ଏଇ ଦୃଶ୍ୟ ଆମେ ଦେଖାଉଛୁ, ଯାହାକି ଫାଇନାଲରେ ଗ୍ରେଟ୍ ବ୍ରିଟେନର ଡାନିଏଲ ବେଥେଲକୁ ପରାସ୍ତ କରିଛନ୍ତି ପ୍ରମୋଦ। ଏବଂ ପାରାଅଲିମ୍ପିକ୍ସରେ ପ୍ରମୋଦଙ୍କ ଏହା ପ୍ରଥମ ପଦକ। କେବଳ ରାଜ୍ୟ ନୁହେଁ, ପୁରା ଦେଶ ପାଇଁ ସେ ଗର୍ବ ଆଣିଦେଇଛନ୍ତି। ଏହା ପୂର୍ବରୁ ସେମିଫାଇନାଲରେ ଜାପାନର ଫୁଜିହାରାଙ୍କୁ 21-11
ଗୋଲ୍ଡ ମେଡାଲ ଆଣିଲୁ, ୟାଠୁ ଖୁସିର ବିଷୟ ଆମ ପାଇଁ କିଛି ନାହିଁ ବି ନାହିଁ। ଦେଖନ୍ତୁ, ୟା ପରେ ପାରା ସ୍ପୋର୍ଟସ ପ୍ରତି ଲୋକଙ୍କର ଦୃଷ୍ଟିଭଙ୍ଗୀ ଚେଞ୍ଜ ହବ, ସରକାର ବି ଏହା ପ୍ରତି ଧ୍ୟାନ ଦେବେ। ନିଶ୍ଚିତ ଭାବରେ ଆଶା କରିବା ଯେ ସମସ୍ତେ ସେଲିବ୍ରେଟ କରନ୍ତୁ ଆଜି। କିଛି ନାହିଁ, ମୁଁ ବହୁତ ଖୁସି। ଗୋଲ୍ଡ ମେଡାଲ ତ ଅଲିମ୍ପିକ ମେଡାଲଠୁ ଆଉ କଣ, ତାଠୁ ବଡ଼ କଣ ଜିନିଷ ଥାଇପାରେ?
ଏକ ବିପ୍ଳବ ପାରା ଯେତେମାନେ ଆଶାଟା ଆସିବେ ତାଙ୍କ ପାଇଁ ଏକ ବିପ୍ଳବ ଏବଂ ଏ ବିପ୍ଳବଟି ଆରମ୍ଭ ହୋଇଛି ସାରା ଭାରତ ବର୍ଷରେ। କିନ୍ତୁ ପ୍ରମୋଦ ଭଗତଙ୍କ ଯୋଉ ଷ୍ଟ୍ରାଟେଜିକ ରହିଛି ଏକ ଐତିହାସିକ ପୂର୍ଣ୍ଣ।
ରାଫେଲ, ଯଦି ଆମେ କହିବା ସେକେଣ୍ଡ ସେଟ୍ଟା ଯଦି 4-11 ପଛରେ ଥିଲେ, ଯଦି ଆମେ କହିବା ପ୍ରମୋଦ ଭଗତ, ତାପରେ ସଡନଲି ଯେଉଁଭଳି ଭାବେ କମବ୍ୟାକ୍ କଲେ ଆଉ ଯୋଉ ତାଙ୍କର ଯୋଉ ପ୍ରେସରରେ ପୁସ୍ କଲେ, କୋଉଠି ନା କୋଉଠି ଇଏ ଗୋଟେ ବଡ଼ କମବ୍ୟାକ୍ ଥିଲା ଆଉ ବହୁତ ସହଜରେ ଦୁଇଟି ସେଟ୍ରେ ମ୍ୟାଚ୍।
ଆକ୍ଚୁଆଲି ପ୍ରମୋଦ ଭଗତ।
ଏଇ ଯୋଉ ଷ୍ଟ୍ରାଟେଜି ପାଇଁ ସେ ଆଜି ବିଶ୍ୱ ଚାମ୍ପିୟନ ହେଇପାରିଛନ୍ତି। ଦେଖିଥିବେ ତାଙ୍କ ଖେଳକୁ, ସେ ସାମ୍ନା ପ୍ଲେୟରକୁ ବହୁତ ସାରା ମାନେ ତାଙ୍କୁ ହାରାସମେଣ୍ଟ କଲା, ତାଙ୍କୁ ଆଡଭାଣ୍ଟେଜ ଖେଳ ଖେଳିଲା, ଯାହାଫଳରେ ସେ ହତାଶ ହେଲେ ଏବଂ ତାଙ୍କ ନେକ୍ସଟ ସିମାସରେ ତାଙ୍କୁ ସେ ମାତ ଦେଲେ ଏବଂ ବହୁତ ସୁନ୍ଦର ଫିନିସିଂ କଲେ।
କଣ କହିବେ ଆପଣ ମଧ୍ୟ ତାଙ୍କର ଖେଳକୁ ମଧ୍ୟ ଦେଖିଛନ୍ତି, ଆଜି ମ୍ୟାଚରେ କୋଉଭଳି ଭାବେ ଦମଦାର ପ୍ରଦର୍ଶନ, 21-14 ପ୍ରଥମ ସେଟ୍ରେ, 21-17 ଦ୍ୱିତୀୟ ସେଟ୍ରେ।
ଦେଖନ୍ତୁ, ପ୍ରଥମ ସେଟ୍ରେ ତାଙ୍କୁ ବହୁତ ଭଲ ଭାବରେ ହରାଇଥିଲେ, କିନ୍ତୁ ସେକେଣ୍ଡ ସେଟ୍ରେ କ'ଣ କଲେ, ଷ୍ଟ୍ରାଟେଜି ଚେଞ୍ଜ କଲେ ଏବଂ ସେ ଷ୍ଟ୍ରାଟେଜିରେ କ'ଣ ହେଲା ନା ତାଙ୍କୁ ଯୋଉ ପଦକ୍ଷେପ ଥିଲା ନାହିଁ, ତାଙ୍କୁ ସୁନ୍ଦର ଭାବେ ପ୍ରଦର୍ଶନ କଲେ ଏବଂ ଦେଖିବେ ସେଥିରେ ତାଙ୍କୁ ଫାଷ୍ଟ ତାଙ୍କୁ ଷ୍ଟ୍ରାଟେଜି ଥିଲା କି ତାଙ୍କୁ ଆଡଭାଣ୍ଟେଜ ଖେଳିଲେ ସାମ୍ନା ପ୍ଲେୟରଙ୍କୁ, କିନ୍ତୁ ସେ ଷ୍ଟ୍ରାଟେଜି ତାଙ୍କୁ ଫେଲ୍ ମାରିଲା ସାମ୍ନା ପ୍ଲେୟର ଭିତରର ଏବଂ ପ୍ରମୋଦ ଭଗତ ବିଜୟ ପାଇଲେ।
ଗୋଟେ ଜିନିଷ ରାଖଲ ଭାଇ ଲକ୍ଷ୍ୟ କରିଥିବା, ପ୍ରଥମ ସେଟ୍ ଜିତିବା ପରେ ଯୋଉଭଳି ଭାବେ ତାଙ୍କର ମନୋବଳ ବୃଦ୍ଧି ପାଇଥିଲା ଏବଂ ଅଧିକ ଆହୁରି ଆଟାକିଂ ଖେଳି ପାରିଥିଲେ।
ଆକ୍ଚୁଆଲି ପ୍ରଥମ ସେଟ୍ ତାଙ୍କ ଯେହେତୁ ତାଙ୍କ ଆଡଭାଣ୍ଟେଜ ମିଳିଥିଲା, ପ୍ରଥମ ସେଟ୍ ଜିତି ଯାଇଥିଲେ ଏବଂ ସେକେଣ୍ଡ ସେଟ୍ ତାଙ୍କର କ'ଣ ହେଲା ନା ତାଙ୍କୁ ବହୁତ ମାନେ ଆଡଭାଣ୍ଟେଜ ଯେହେତୁ ମିଳିଥିଲା, ସେ ପୁରା କନଫିଡେନ୍ସ ସହିତ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ।
କେମିତି ଦେଖୁଛନ୍ତି ଯେ ଗୋଟିଏ ସ୍ୱର୍ଣ୍ଣକୁ ଅପେକ୍ଷା ଥିଲା, ଓଡ଼ିଶାର ଖାତାରେ ସ୍ୱର୍ଣ୍ଣ ପ୍ରଥମ ଥର ପାଇଁ ପଡ଼ିଲା, କେମିତି?
ଦେଖନ୍ତୁ, ଖାଲି ଏ ଓଡ଼ିଶା ପାଇଁ ପଦକ ନୁହେଁ, ଏ ସାରା ବିଶ୍ୱ ଏବଂ ସାରା ଆମ ଭାରତ ବର୍ଷ ପାଇଁ ଗର୍ବର ଗୌରବ ବିଷୟ। ଆପଣ ଦେଖିଥିବେ ଯୋଉ ମେଡାଲଟି ଆସିଛି, ଏକ ଐତିହାସିକ ବିଜୟ। ଆଜି ପର୍ଯ୍ୟନ୍ତ ବ୍ୟାଡମିଣ୍ଟନରେ କୌଣସି ପିଲା ଗୋଲ୍ଡ ମେଡାଲ ଜିତି ନାହାନ୍ତି। ସିଏ ଆଜି ପାଇଁ ଯୋଉ ଗୋଲ୍ଡ ମେଡାଲଟି ଆଣିଛନ୍ତି, ଇଏ ଆମ ପାରା କ୍ରୀଡ଼ାବିତ୍ଙ୍କ ପାଇଁ ଏକ ଐତିହାସିକ ଦିନ। ଏଇ ଐତିହାସିକ ଦିନ ସମସ୍ତେ ସେଲିବ୍ରେସନ କରୁଛନ୍ତି, ସାରା ଭାରତ ବର୍ଷ ସେଲିବ୍ରେସନ କରୁଛନ୍ତି। ଦେଖୁଛନ୍ତି କୋଉଭଳି ଭାବରେ ସମସ୍ତଙ୍କର ମନ ଯୋଉ ଉତ୍ସାହ ରହିଛି, ଏ ଉତ୍ସାହ ବହୁତ ପ୍ରକାର ମାନେ ପିଲାମାନଙ୍କୁ ବହୁତ ଉତ୍ସାହ ଦେବ। ରାଖାଲ କୁମାର ସେଠୀ।
ଗୋଟେ ବି ମ୍ୟାଚ ପରାଜୟ ବରଣ କରିପାରିନାହାନ୍ତି ଦେଖିପାରୁଥିବେ ତାଙ୍କ କୋଚକୁ ମିଠା ଖୁଆଇ କୋଉଭଳି ଭାବେ ସେଲିବ୍ରେସନ କରୁଛନ୍ତି ଏବଂ ତାଙ୍କ ପାଖରେ ପ୍ରମୋଦଙ୍କ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି।
ଓଡ଼ିଶାର।
ତାଙ୍କ ସହିତ ମଧ୍ୟ ଆଲୋଚନା ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଭାଇ କେତେ ଉତ୍ସାହିତ ଅଛନ୍ତି?
ପ୍ରମୋଦ ଭଗତ ପାଇଛନ୍ତି ସ୍ୱର୍ଣ୍ଣ ପଦକ। ଆଉ ଥରେ କହିବାକୁ ଚାହୁଁଛି ଶେଖର, ଆପଣ ପିଲା ବେଳୁ ଆପଣ ଦେଖିଥିବେ କୋଉଠି ନା କୋଉଠି ଇଏ ଖୁସିର ଦିନ ଆଜି, ଆଉ ଘର ଲୋକଙ୍କୁ କେତେ ଖୁସି ରହିଥିବେ ଆପଣ ଏଠି
ଶେଖର ଭାଇ, କେତେ ଉତ୍ସାହିତ ଅଛନ୍ତି ଭାଇ?
ବହୁତ ଖୁସି ଅଛନ୍ ଘର ଲୋକ ବି, ମୁଇଁ ବି ବହୁତ ଖୁସି ଅଛି, ଆମର ଗାଁବାସୀ ଲୋକ ଖୁସି ଅଛନ୍, ଓଡ଼ିଶା ଲୋକ ବି ଖୁସି ଅଛନ୍, ଇଣ୍ଡିଆ ଲୋକ କାଣା ୱାର୍ଲଡ ସବେ ଖୁସି ଅଛନ୍।
ଅଛନ୍ତି।
ଭାଇଟା ଗୋଲ ଆଣିଲା ବୋଲି ପ୍ରମୋଦ ଭଗତ।
ଘରେ କିଏ କିଏ ଅଛନ୍ତି, କିଏ କିଏ ଅଛନ୍ତି, ଆଉ ଏ ଖୁସି ଖବର ଆପଣଙ୍କୁ ଦେଇ ସାରିଲାଣି ଘର ଲୋକ ତ ଟିଭି ଦେଖିଥିବେ, ତଥାପି ତାଙ୍କ ସହିତ କଥା ହେଇସାରିଲେଣି କି?
ପରିଶ୍ରମ କରିଥିଲେ ଭାଇ ସଫଳତା ପାଇବା ପାଇଁ।
ହଁ, କଥା ହେଇସାରିଲେଣି। ଛୋଟ ମା ବଡ଼ ମା ଅଛନ୍ତି, ସେମାନଙ୍କର ସାଙ୍ଗେ କଥା ହେଇସାରିଲେଣି ବି। ମୋ ଛୋଟ ଭଉଣୀ ବି ଅଛି, ନାନୀ ବି ଅଛି, ସେମାନେ ଦେଖୁଛନ୍ତି ଟିଭିରେ। ୱିଶ କଲେ, କଂଗ୍ରାଚୁଲେସନ କହିଲେ, ଭାଇଟା ଗୋଲ ଆଣିଲା ବୋଲିକିରି ବହୁତ ଖୁସି ଅଛନ୍।
କେବେ ଭାବିଥିଲ ସ୍ୱର୍ଣ୍ଣ ପଦକ ଜିତିବେ ପ୍ରମୋଦ ଭାଇ ଜିତିବେ?
ହଁ, ଆମ ଆଶା ତ ଥିଲା କି ଅଲମ୍ପିକରେ ଗଲା ଆଉ ଅଲମ୍ପିକରେ ଯିବା ପାଇଁ ଆଉ ଗୋଲ ଆଣିବା ପାଇଁ ଆଶାଟା ପୂରଣ ହେଲା।
ଆଗାମୀ ଦିନରେ ପାରା ଅଲମ୍ପିକ ମାନଙ୍କୁ, ପାରା ଅଲିମ୍ପିଆନ ଯୋଉ ଅଛନ୍ତି, ଯୋଉମାନେ ଭାରତୀୟ ହୁଅନ୍ତୁ ବା ଯୋଉମାନେ ଓଡ଼ିଶାରୁ ମଧ୍ୟ ଖେଳିବେ ଆଗାମୀ ଦିନରେ ଆଥଲେଟ୍ ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ରାସ୍ତା କ୍ଲିୟର ହେଇଗଲା। ଆଗାମୀ ଦିନରେ ପାରା ଅଲମ୍ପିକ, ପାରା ଯୋଉମାନେ ପାରାରେ ଯାଉଛନ୍ତି ଅଲମ୍ପିକ ହୁଅନ୍ତୁ, ବିଭିନ୍ନ ଚାମ୍ପିୟନସିପ ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ରାସ୍ତା କ୍ଲିୟର ହେଇଗଲା, ଆଗକୁ ଯିବେ, ଶୀର୍ଷରେ ପହଞ୍ଚିବେ।
ଭାଇ ବହୁତ କଷ୍ଟ କରିକି ଯାଇଛନ୍ତି ଆଗକୁ, ବିନା କଷ୍ଟରେ କେବେ କିଛି ହୁଏନି। ବାପା ବି କହୁଥିଲେ ଖେଳରେ କ'ଣ ହବ, ପଢ଼ି ଲିଖି ଚାକିରି କରନ୍ତୁ, ବହୁତ କିଛି ହବ। ଭାଇ ଦେଖ, ଖେଳରେ ଖେଳିକି ଦେଶ ପାଇଁ ସ୍ୱର୍ଣ୍ଣ ଆଣିଲା।
କେତେ ଭାଇ ଆପଣ?
ଆମେ ତିନି ଭାଇ।
ଆପଣ କେତେ ନମ୍ବର?
ମୁଁ ଛୋଟ ଭାଇ।
ତାଙ୍କ ଆପଣ ଖେଳନ୍ତି?
ହଁ, ଖେଳୁଛି।
ପ୍ରମୋଦ ଭଗତ ଆସିଲା ପରେ କେମିତି ତାଙ୍କୁ ଫେସ୍ କରିବେ, ସାମ୍ନା କରିବେ, ତାଙ୍କ ମୁହଁରେ ସେ ଫେସ୍ ଟାକୁ ଅପେକ୍ଷା କରିବେ, କେମିତି?
ହଁ, ବହୁତ ଖୁସି ଲାଗିବ। ପହଲା ତ ହଗ୍ କରିମି, ଭାଇକେ ଜୁହାର କରମି, ଗୋଲ୍ଡ ମେଡାଲ କେ ଚୁମ୍ବନ କରମି, ଆଉ କାଣା।
ସେ ଗୋଲ୍ଡ ମେଡାଲ ଚୁମ୍ବନ କରିବେ ନିଶ୍ଚିତ ଭାବେ। ତାଙ୍କ ଭାଇ
କୋଉ ସମୟଟା ବେଶୀ ମନେ ପକେଇବ?
ହଁ,
ସମସ୍ତେ ଉତ୍ସାହିତ ଅଛନ୍ତି, ଧୀରେ ଧୀରେ ସେଲିବ୍ରେସନ ମାହୋଲ
ସେଇଟା ବହୁତ ଖୁସିର କଥା ଆସିଲେ ଜଣ।
ପ୍ରଥମ ଓଡ଼ିଆ ଭାବେ ଅଲମ୍ପିକରେ ବ୍ୟାଡମିଣ୍ଟନରେ ଯାଇଥିଲେ ପାରା ଅଲମ୍ପିକରେ ଆଉ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ।
ଆପଣ ସବୁବେଳେ ଗୋଟେ କଥା କହୁଛନ୍ତି, ପ୍ରମୋଦ ଭାଇ ଗୋଲ୍ଡ ଜିତିକି ଆସିବେ।
ସମସ୍ତେ।
ଆଜି ସେଇ ଐତିହାସିକ ମୁହୂର୍ତ୍ତ ଆଇଥିଲା ଏବଂ ପ୍ରମୋଦ ଭଗତ ଗୋଲ୍ଡ ଜିତିଛନ୍ତି।